ତ ଆଜି ସଂକ୍ରାନ୍ତି ପାଇଁ ମୁଁ ଗୋଟେ ବହୁତ ହି ସୁନ୍ଦର ପିଠା ଘରେ ଟ୍ରାଏ କରିଥିଲି, ଯେଉଁର ନାଁ ହେଉଛି ପୁର ପିଠା। ବା ଆପଣମାନଙ୍କ ଦେଖିଥିବେ, ବହୁତ ସାରା ପିଠାରେ ଆମେ ନଡ଼ିଆ ପୁର ଦେଇକି ବନାଉ, ବଟ୍ ମୁଁ ଏଠାରେ ଆଳୁ, ସବୁ ପ୍ରକାର ପରିବା ମିଶେଇକି ପୁର ପିଠାଟା ବନେଇଥିଲି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭମୟ ହେଉ, ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ଭୋଳାନାଥ ପୂରଣ କରନ୍ତୁ। ଆଉ ହଁ, ଆପଣମାନଙ୍କୁ ମଧ୍ୟ ହୋଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କାଲି ହୋଲି ଆସୁଛି, ଆପଣମାନେ ସମସ୍ତେ ସେଫଲି ଆଉ କେୟାରଫୁଲ୍ ହୋଲି ଖେଳିବେ। ହୋଲି ଖାଲି ଏମିତି ଆଖିରେ ମରାମରି, ମୁହଁରେ ମରାମରି, ତା ଅର୍ଥ ହୋଲି ନୁହେଁ। ଆପଣମାନେ ବାସ୍ ଗୁରୁଜନମାନଙ୍କ ପାଦରେ ଟିକେ ଟିକେ ରଙ୍ଗ ଦେବେ, ତାଙ୍କୁ ପ୍ରଣାମ କରିବେ, ସେଇଟା ହିଁ ପ୍ରକୃତ ହୋଲି ଖେଳ। ତ ଯାହା ବି ହଉ, ହୋଲିକି ଟିକେ ଆପଣମାନେ ସେଫ୍ ଖେଳିବେ। ମୁଁ ବି ଟ୍ରାଏ କରିବି ମୋ ଛୁଆମାନଙ୍କ ସହିତ ହୋଲିକି ସେଫଲି ଏନ୍ଜୟ କରିବା ପାଇଁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାର ପାଇଁ ନିହାତି ରଖିଥିବେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେବ କ'ଣ ନାହିଁ ଜାଣିନି। ଏବେ ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଛି। ଗୋଟେ ବହୁତ ହି ସୁନ୍ଦର ନୂଆ ଲୁଗାଟେ ପିନ୍ଧିଛି, ଯେଉଁଟାକି ଲିପା ଦିଦି ଘର ଦେଇଥିଲେ ଘର ପ୍ରତିଷ୍ଠା ପାଇଁ। ବଟ୍ ଛୁଆମାନେ ଏତେ ବଡ଼ ହେଇଗଲେଣି କି ଗୋଟେ ସେଫ୍ଟି ପିନ୍ ଗୋଟେ ଘରେ ନାହିଁ କି ମୁଁ ପିନ୍ ଅପ୍ କରିକି ଶାଢ଼ୀଟା ପିନ୍ଧିକି ଯିବି ବୋଲିକା। ତ ଘର ସାରା ଅଣ୍ଡାଳି ସାରିଲିଣି, କେଉଁଠି ପାଇଲିନି। ତ ବାଧ୍ୟ ହେଇକି ଏମିତି ପାଧରେ ଲେଖି ପିନ୍ଧିକି ଯାଉଛି। ତେଣୁ ଯାହା ବି ଆସିଲା ପରେ ମୁଁ ସାଇଜ୍ କରି ପିନ୍ଧିବି। ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ, ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି ଆଉ ଶୁଭ ସଂକ୍ରାନ୍ତି। ମନ୍ଦିର ଏତେ ଗହଳି ଆଉ କୁହନ୍ତୁନି। ହେଲା, ତ ସେ ଭିତରେ ମୁଁ ପୂଜା କରିକି ପଳାଇ ଆସିଲି। ତ ଚାଲନ୍ତୁ, ଏବେ ଯିବା ଭାଇନାଙ୍କ ଦୋକାନ ହେଇକି ପ୍ରସାଦ ଦେଇଦେବି। ତାପରେ ଘରେ କେମିତି କ'ଣ କାମ ରହିବ, ଆଉ ବି ଟିକେ ଗୋଡ଼ା ଲୋକନାଥ ମନ୍ଦିର ମୋତେ ଯିବାର ଅଛି। ତ ଜଣେ କହିଛି, ଜଣେ ଡ୍ରାଇଭରଙ୍କୁ, ସେ ନେଇକି ମୋତେ ଯିବେ। ପାଇଁକିରି ଭେକି ଲେଖି ବୁଲୁଛ ଏଠି ସବୁ ବସି? କ'ଣ ଘରେ କିଛି ଏଠି କ'ଣ କରୁଛ ବସିକି? କିଛି କାଇଁ କ'ଣ ପାଇଁ? ହଁ, ଖରାରେ ବୁଲିକି ସେ କ'ଣ ଦେଖା ଯାଉଛନ୍ତି? ସକାଳ ପହରୁ ଚଲେଇଛନ୍ତି ବସିକି ପଲଟଣ। କ'ଣ ପାଇଁ ଡାକିଲେ ବାପା? କ'ଣ ତମର ତ ସେଇ ମୋବାଇଲଟାରେ ରିଚାର୍ଜ କ'ଣ BSNL ଦେଖାଉଛି, ଯୋଉଟା 8895। ହଁ, ଉଁ ପାଟିରେ ଗୁଟୁକା ପୁରେଇକି ଉଁ। ମୁଁ ପରା ଚାରିଥର ମନ୍ଦିରରେ ମାଇଲି, କ'ଣ ହେଲାନି, ମୁଁ କଲିନି ଡରରେ। ଆଉ ତମେ ରିଚାର୍ଜ କଲଟି? ମୁଁ କରିନି। କୋଉଟା କରିବି? କଣ ମନ ଇଚ୍ଛା କଣ ପଳେଇବ ପଇସା? ଏଇଟାକୁ କହୁଥିଲ? ଏଇଟା ତମ ମୋବାଇଲଟାକୁ? ଆରେ, ତମର ସେଇ ଫୋନଟାକୁ ମୁଁ କରୁଥିଲି।
ଏଇଟା କାଇଁ କରିବ? ଏଇଟା ତ ମୁଁ କଲ୍ କରୁଛି, ତ ଜଣା ପଡ଼ିବା ଦରକାର ଏଇଟାରୁ କଲ୍ ହଉଛି।
ଅନାଇଲ, ସକାଳୁ ମୁଁ ମୋଫତରେ ବସିନି ହେଲା ମତେ ଧଡ଼କେଇବାକୁ ହେଲା। ମୁଁ ସକାଳୁ କାମ କରି ଫୁର୍ସତ 5 ମିନିଟ୍ ନାହିଁ, ଖାଲି କଥା କହୁନି। ତାଙ୍କର ମୋବାଇଲ ରିଚାର୍ଜ ସରିଗଲା। ଆର ଏ ମୋବାଇଲରେ କରୁନ।
ଏଇଟା କଲେ କଣ?
କେଜାଣି କଣଟା ହବ, କୋଉଟା ହବ। ପାଦକୁ ଥୋଲି ଖାଇବ। ତମର କେତେ ଟଙ୍କା ଏବେ କ'ଣ ରିଚାର୍ଜ କରିବି ନା କରିଦେଇଛ? କଲ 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 କଲା ମତେ। ଚାଲନ୍ତୁ, ଏବେ ମନ୍ଦିରରୁ ଆସିକି ଘରେ ପହଞ୍ଚିଲି। ବୋପା ମା, ଝାମା ପଳଉଛି ଆଜି ମନ୍ଦିରରେ। କି ଲୋକ! ମନ୍ଦିର ଯିବୁ କି ତୁ? ଆଉ କେତେବେଳେ ଯିବୁ? ଯୋଉ ଏଇନା ଯା ନା, ଆଉ ଟିକେ ଯାଉ, ଏକାବେଳେ ଯିବୁ। ପ୍ରବଳ ଲୋକ, ମାନେ ଠିଆ ହେଇ ହେଇ ନା 2 ଘଣ୍ଟା ପଳେଇବ। ବରଂ ସେଇ ଭିତରେ କାମ ସାରି ଦେଇକି କାଳେ ଯିବୁ ଯଦି ଯିବୁ। କାମ କ'ଣ ଅଛି? ମୁଁ ତ ତୁ ବସେଇଲୁ କି ଆଳୁ ମଟର ତରକାରୀ ବସେଇନୁ? ଆଳୁ ମଟର ତରକାରୀ ବସେଇଲୁ? ତ ଚାଲନ୍ତୁ, ମୋର ଆଜି ବହୁତ କାମ, ବହୁତ କାମ ଅଛି ହେଲା। ତ ଭାଇନାଙ୍କର ଆକ୍ଚୁଆଲି କାଲି ସେ ପଇସା ଦେଇଥିଲେ, ତାଙ୍କ ପଇସା ମୁଁ ନେଇଗଲି, ମାନିଲିନି, ଜମା ମାନିଲିନି ନେଇଛି ବୋଲି। ଏପର୍ଯ୍ୟନ୍ତ ବି ମୁଁ ମାନିନି ମୁଁ ତାଙ୍କ ପଇସା ନେଇଛି ବୋଲି। ମୁଁ କେଜାଣି ତମ ପଇସା ତମେ କୋଉଠି ଥିବ ହେଲା। ତ ରିଚାର୍ଜ କରିବା ପାଇଁ କହିଲେ, ମୁଁ କଲିନି, କାହିଁକିନା ମୋତେ ଦିନେ ଦିନେ ଏମିତି ହଇରାଣ କରିବେ ଆଉ କୁହନ୍ତୁନି। ମୁଁ କହିଲି ରହ ଦଉଛି, କାଳେ ଶୁଦ୍ଧ ମୂଳ ବି ହିସାବ ନେବି। ରିଚାର୍ଜ କଲେନି, ଆଉ କୁଆଡ଼େ କହିକି ସେ ରିଚାର୍ଜ କଲେ। ସେ ଯୋଉ ଗାଜୁ ଗାଜୁ ସକାଳୁ ଆଜି ମୋ ଉପରେ ରାଗିଲେ, ସେଇଥିପାଇଁ ମୁଁ ରିଚାର୍ଜ କଲିନି। ଆରେ ତମେ ତ, ମୁଁ ତ ଜଲ୍ଦି ଉଠଉଛି, ତମେ ମୋତେ ରାଗୁଛ କାହିଁକି ଏତେ ଜଲ୍ଦି ସକାଳୁ ଉଠେଇ ଦଉଛୁ? ଆଜିର ଏଇ ଗଲା ରାତିରେ ଗୋଟେ ବହୁତ ହି ସୁନ୍ଦର ମୋମେଣ୍ଟ ଆପଣମାନଙ୍କୁ କହିବି, ଆପଣମାନେ କାନ୍ଦି ପକେଇବେ। ମୁଁ ତ କାନ୍ଦି ପକଉଥିଲି ଏବେ ରାସ୍ତାରେ ଆଇଲା ବେଳକୁ ଭାବି ଭାବି କହିବି। ବାକି ଚାଲନ୍ତୁ, ବାକି ଯାହା କାମ ଅଛି ଟିକେ ସାରିଦିଏ, ତାପରେ ଆମର କଥା ହେବା। ଦେଲ 500 ଟଙ୍କାଟା କେତେ ଟଙ୍କା ଟୋଟାଲ ହେଲା? 70 ଟଙ୍କା।
ହେଲାନି?
ହଁ। ତ କିଛି କାଟିବନି?
10 ଟଙ୍କା କିଛି କଟା କଟା କଣ ଆସିବ?
ତ ଚାଲନ୍ତୁ, ସିଆଡ଼େ ମନ୍ଦିରରେ ଆସିଲା ବେଳକୁ ପରିବା ଟିକେ ଭଲ ଆସିଲା, ଜହ୍ନି ଆଉ କଲରା, ତ ତାକୁ ଟିକେ କିଣିଲି। ଯାଉଛି। ପୁଅ ଠିଆ ହୋ, ପଇସା ଦେବି, ରୁହ। ଆମର ଖୁଚୁରା ପଇସା କାହିଁ ଠାକୁରଙ୍କ ଆସିଲା, ସେଇଗୁଡ଼ା ଦେବି। 40, 70 ଟଙ୍କା ହଉଛି, 40, 50, 60, 70। ଝିଅ, ଏଇ କଣ ଦେଇଦେବି 70 ଟଙ୍କା। ଦେଖିଲୁ କଣ ମୁଁ ଗଣିନି, ଭୁଲ ଦେଇଛି, ଅଧିକ ଦେଇଦେବି। ତ ଏଇ ରହିଲା ରେଜା ପଇସା, ଠାକୁରଙ୍କ ବୁଲା ପଇସାରେ ପରିବା କିଣିଦେବି।
ଆହୁରି ଏତିକି ରଖିଛି। ଭାଇନା ରହିଲେ ଚେକ୍। ପ୍ରଭୁ ପ୍ରଭୁ ପ୍ରଭୁ, ଆଚ୍ଛା, ମତେ ପାଦୁକ ଏଇଥିରେ ଦେଇଛନ୍ତି। ମୁଁ ଆଜି ପିଇନି ପାଦୁକ ଲୋ। ପାଦୁକ ପୁରା ଅମୃତ। ପଛରେ ଦେବୁ, ଗାଧେଇଲି ନା। ଉଠେ ଉଠେ, ମୋ ଦୁନିଆ କାମ ଧମ, ଉଠିଲୁ। ସବୁ କାଟିକି ନେଇଯାଇଛି, କ୍ୟାପ୍ସିକମ୍, ଗାଜର, ବିଟ୍ ବି ଅଛି, ବିଟ୍ ପକେଇଲିନି, ରଶ୍ମିତା ହେରିକା ଖାଇବେନି। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଆଜି ଯେଉଁ ପିଠାଟା ହେବ, ଆକ୍ଚୁଆଲି ଏମିତି ମୁଁ ଆଳୁ ସିଝାରେ ଏଇ ଭେଜିଟେବଲ୍ ଗୁଡ଼ା ପକେଇକି ମୁଁ ତାକୁ ଷ୍ଟଫିଂ ଦେଇକି ବନେଇବି। ତ ଏଇଠି ଲୁଣ ପକେଇକି ପୁରା ତାର ଯେଉଁ ବ୍ୟାଟରଟା ରଖା ହେଇଛି। ଆକ୍ଚୁଆଲି ଘରେ କଳା ବିରି ଥିଲା, ବାକି ଗ୍ରାଇଣ୍ଡ ମୁଁ ଯେଉଁ କ'ଣ ରଗଡ଼ିବା ପାଇଁ ଦିନ ମଧ୍ୟ ପଡ଼ିଗଲା, ତ ରଗଡ଼ି ପାରିଲିନି। ତ ସେଥିପାଇଁ କିଣା ବିରି, ଧଳା ବିରିରେ ହିଁ ପିଠା ଖାଲି ବନା ହେଇଛି। ଏପଟେ ଇଣ୍ଡକ୍ସନ୍ ଅରୁଆ ରଶ୍ମିତା ବସଉଛି, ଅରୁଆ ପକେଇବ ଚାଉଳ। ଆଳୁ ସିଝାଟା ଖାଲି ସେ ପ୍ରେସରରେ ବସିଛି। ସିଝିଗଲା ପରେ ମୁଁ ମୋର ଖାଲି ପିଠା ପାଇଁ ଯାହା ରେଡ଼ି କରିବା କଥା କରିଦେଲା ପରେ ମୋ ଟେନସନ୍ ଗଲା। ତାପରେ ମୁଁ ଯାଇକି ମୋର ଅଲଗା କାମ କରିବି। ଦେଲା ଦିନଠୁ କାମରେ ଖାଲି ଖାଇବା ପିଇବା ଏଇ ବେଉତ କରୁ କରୁ ବେଳ ପଳେଇଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ରାଗିବାର ଶବ୍ଦ ଶୁଣିଥିବେ। ଭିଡ଼ିଓ ଆପଣମାନେ ରେସିପି ଦେଖୁଛନ୍ତି, ବଟ୍ ପଛପଟେ ଛୁଆଙ୍କ ସହିତ ମୁଁ ବହୁତ ଚିତ୍କାର କରୁଛି। ତେଣୁ ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ଟା ଆପଣମାନଙ୍କୁ ବନେଇ, ଆଇଟମ୍ ନୁହେଁ, ପିଠା ଆଇଟମ୍ ଗୋଟେ ବନେଇଦେବି, ଦେଖେଇବି ଆପଣମାନଙ୍କୁ। ତ କଡ଼େଇରେ ତେଲ ନେଇଗଲି, ଟିକେ ଫୁଟଣ ଦେଇଦେଲି। ଯେହେତୁ ସଂକ୍ରାନ୍ତି ଅଛି, ତ ବିନା ପିଆଜ ରସୁଣ ସାଧାରେ ବନେଇବି। ତ ତାପରେ ଟମାଟୋ, କଞ୍ଚା ଲଙ୍କା, ଗାଜର, ତ କ୍ୟାପ୍ସିକମ୍, ତ ତାପରେ ତାକୁ ମୁଁ ହାଲକା ହାଲକା ସବୁ ଫ୍ରାଏ କରିଦେବି, ମାନେ ହାଲକା ଭାଜିଦେବି। ଆଉ ତାପରେ ସେଇଠି ମୁଁ କିଛି ଆଳୁକୁ ସିଝେଇକି ରଖିଥିଲି, ଯେଉଁଟାକି ମୁଁ ଗୋଟେ ଷ୍ଟଫିଂଟେ ବନାଉଛି। ଆକ୍ଚୁଆଲି ଆମେ ଗୋଟେ ପୁର ଦିଆ ପିଠା ବନେଇବା। ଯେମିତି ନଡ଼ିଆ ପୁରର ପିଠା ଥାଏ, ତ ଇଏ ହେଲା ସେମିତି ଗୋଟେ ପୁର ଦିଆ ପିଠା। କିନ୍ତୁ ଏଇ ପୁରରେ ଆପଣମାନଙ୍କୁ ଆଳୁ ଆଉ ବହୁତ କିଛି ପରିବାର ମିଳିଯିବ, ପରିବାର ମିକ୍ସଟା ମିଳିଯିବ। ତ ତାପରେ ସେଇଠି ପରିବାଟା ହାଲକା ଫ୍ରାଏ ହେଇଗଲା ପରେ ଆଳୁ ସିଝା ଦେଖିଥିବେ ଆପଣମାନେ, ଆଳୁ ସିଝା ତାକୁ ଦୁଇଟା ଯାକକୁ ମିକ୍ସ କରିଦେଲି। ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ତାପରେ ଦେଇକି ତାକୁ ମୁଁ ଭଲସେ ଗୋଟେ ଷ୍ଟଫିଂଟେ, ସୁନ୍ଦର ସା ଗୋଟେ ବଢ଼ିଆ ସ୍ମେଲ୍ ବାଲା ଷ୍ଟଫିଂଟେ ବନେଇଦେଲି। ଆଉ ହଁ, ସେଇଟା ପୁଣି ବିନା ପିଆଜ ରସୁଣରେ। ଷ୍ଟଫିଂ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ୟାର ସେକେଣ୍ଡ ପ୍ରୋସେସ୍କୁ ଆମେ ଯିବା। ସେକେଣ୍ଡ ପ୍ରୋସେସ୍ ହେଲା, କାଲି ରାତିରୁ ବିରି ଚାଉଳ ଅଲରେଡ଼ି ବଟା ହେଇକି ଥିଲା, ଯେମିତି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଦେଖେଇଛି। ଆଉ କାଲିଠୁ ପ୍ଲାନିଂ କରିଥିଲି କି ମୁଁ ଏଇ ପିଠା ବନେଇବି। ହଁ, ଏଇ ପିଠା ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନାଉଛି। ଗୋଟେ କେକ୍ ଟିନ୍ ନେଇଯିବେ, ଆମର ତ କେକ୍ ଟିନ୍ ନଥିଲା। ବାକି ଏଇଟା ହେଲା କ'ଣ, ମୁଁ କ'ଣ କହୁଛି ଏଇଟା, ଗଞ୍ଜ କ'ଣ ଗୋଟେ ମୁଁ କହୁଛି। ତ ସେଥିରେ ତେଲ ମାରିଦେଲି ଭଲସେ ପୁରା। ତେଲ ମାରିକି ତାପରେ ସେଥିରେ ମୁଁ ବ୍ୟାଟର୍ ଦେଇଦେଲି, ବିରି ଚାଉଳର ବ୍ୟାଟର୍ ଦେଇଦେଲି, ତିନି ଡଙ୍ଗି ଦେଇଦେଲି ତଳେ। ତାପରେ ସେ ଯେଉଁ ଷ୍ଟଫିଂଟା ବନେଇଥିଲି, ତ ସେ ଷ୍ଟଫିଂରୁ ମେଞ୍ଚେ ସବୁଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେଲି। ଦେନ୍ ଉପରେ ପୁଣି ମୁଁ ସେଇ ବ୍ୟାଟର୍କୁ ଆଉ ଥରେ ପୁରା ଖେଳେଇକି ସବୁଆଡ଼େ ସମାନ କରିକି ଦେଇଦେଲି। ଆଉ ଏବେ ଆମେ ଯିବା ଥାର୍ଡ଼ ପ୍ରୋସେସ୍କୁ, ଯେଉଁଥିରେ କି ଆପଣମାନେ ଏଇଟା କେମିତି ବନା ହେବ ସେଇଠି ଦେଖିପାରିବେ। ହେଲା, ମୁଁ କହିଛି ଆପଣମାନଙ୍କୁ କି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ଆକ୍ଚୁଆଲି ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚ ଭିତରେ ପାଣି ନେଇଛି, ଯେଉଁ ପାଣିଟାକି ଟିକେ ଗରମ ଅଛି। ଆଉ ତା ସହିତ ଗୋଟେ ଷ୍ଟାଣ୍ଡଟେ ପକେଇଲେ, ଦେଖିଥିବେ, ଯେଉଁ ଷ୍ଟାଣ୍ଡ ଆମକୁ ଅନଲାଇନ୍ରେ ଆପଣମାନଙ୍କୁ ମିଳିଯିବ, ବାକି ମୋର ନଥିଲା, ମୁଁ ଲକି ଘର ଘରୁ ସେ ଷ୍ଟାଣ୍ଡଟା ମାଗିକି ଆଣିଛି। ଷ୍ଟାଣ୍ଡ ବସ୍ ଦେଇ ସାରିଲା ପରେ ସେଇ ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇକି ଯେଉଁ ପିଠାଟାକୁ ବନେଇକି ତା'ର ବ୍ୟାଟର୍ ଦେଇକି ରଖିଛେ, ତ ସେଇଟା ବସେଇଦେବା। ତାପରେ ଏଟାକୁ ଘୋଡ଼େଇବା। କିନ୍ତୁ ଆମର ତ ଗୋଟେ ଡିଜାଇନ୍, ମାନେ ଡିଜାଇନ୍ର ଇଏ ଯେ କ'ଣ ଇଟିଲି ଛାଞ୍ଚ ଯେ ସେଥିରେ ଜମା ବି ମୁଁ ତା ଢକ୍କନ ଦେଇପାରୁନି। ନୂଆ ଏବେ କିଣା ହେଇଥିଲା, କିନ୍ତୁ ଏଇ ଦୁଷ୍ଟ ଛୁଆ କ'ଣ କରିଛନ୍ତି, ତାକୁ ଫୋପାଡ଼ିକି ଚେପାଟୋଲା କରିଦେଇଛନ୍ତି, ଯାହାକୁ ଦେବା ବଡ଼ ମୁସ୍କିଲ ଥିଲା ମୋ ପାଇଁ। ବିରକ୍ତି ହେଇକି ପଳେଇଲି। ତାପରେ ରଶ୍ମିତା ତାକୁ ଫାଇନାଲି ତଳକୁ କାଢ଼ିକି ଦେଲା। ତ ଚାଲନ୍ତୁ, ପିଲା ଗୁଡ଼ା ତ ସ୍କୁଲ ଛୁଟି ହେଇଛି, ଆଉ ରହିକି ଯେଉଁ କଲ ଗଲେ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ପୁଣି 5 ମିନିଟ୍ ବସିବାକୁ ଫୁର୍ସତ ନାହିଁ। ତ ସେପଟେ ଆପଣମାନେ ଯେମିତି ଦେଖିଲେ, ପିଠାଟା ଅଳ୍ପ ହେଇଛି ଆଉ ମାନେ ହେଇନି। ଫୋନ୍ ମାରିକି ଦେଖିଲି। ତାପରେ ଲଙ୍କା ଟିକେ ଛଡ଼େଇକି ଜିରା ଲଙ୍କା ଗୁଣ୍ଡା ହେବ, ତାପରେ କରିକି ମାସ ପାଇଁ ଜିରା ଲଙ୍କା ଗୁଣ୍ଡା ଥୋଇଦେବୁ।
ଘରେ କଣ ତିଆରି ହଉଛି ଏରା?
ନା, ତ ବୋପାଟା କଳ ବସେଇଛି ଥାଉ।
ଆଉ
ଯାଉନୁ, ରୁମରେ ନେଇକି ଯାଉନୁ, ବସିବୁ ରୁମରେ, ବସୁନୁ। କଣ ପାଇଁ ଏଠି ସେଠି ବସିବୁ?
ହଇରାଣ କରୁଛୁ।
ତତେ ସେ କଣ ହଇରାଣ କରିବ ନା? ହଁ, ତାକୁ ବସେଇକି ଥରେ ବୁଝେଇଲେ ସେ ବୁଝିବ। ଦେଖି ମୁଁ ବସିଲେ କେମିତି କହୁଛି।
ତୁ ବଡ ଲୋକଟା, ତୁ ତାକୁ ଆଖି ଦେଖିକି କେମିତି ଗୋଟେ ଡରେଇ ଦଉଛୁ। ତତେ ହଇରାଣ କଲା ସେ ମତେ ହଇରାଣ କରୁଛୁ। ମୁଁ କହୁଛି ତତେ ସେ କଣ ହଇରାଣ କରିବ?
ଆଉ କଣ ଜାଣିଛୁ କି ତୁ? ଏଇଗୁଡ଼ା ଜାଣିଛୁ, ଆଉ ତୁ କିଛି ଜାଣିନୁ। ତତେ ଭଲ କଥା କହିଲେ ନା ତ ଆଜିକାଲି ତୁ ଯେତେ ବଡ ହଉଛୁ, ତ ବୁଦ୍ଧି ସେତେ ଭ୍ରଷ୍ଟ ହଉଛି। ଖୁଡ଼ିକି ପଚାର, ମୋ ରାଗ ପୁରା ପ୍ରଜ୍ୱଳ ହେଇକି ଅଛି। କୋଉ ମୁହୂର୍ତ୍ତରେ ବାଡେଇକି ମାରିଦେବି ଆଉ ତାର କିଛି ଗ୍ୟାରେଣ୍ଟି ନାହିଁ। ପୁରା 4-8 ଦିନ ହେଲାଣି, ତୁ ଯେତେ ଦିନ ଛୁଟିରେ ରହିକି ହଇରାଣ ମତେ କଲୁଣି, ପୁରା ଜଳି ଜଳିକି ଅଛି। ଆଉ ସଂକ୍ରାନ୍ତି ବୋଲି ଖାଲି ହାତଟାକୁ ଚାପିକି ରଖିଛି। ଆଉ ମୋ ମୁଣ୍ଡ ନେବିଥିଲେ ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁ ଛାଡ଼ିଦେବି ତାପରେ।
ମତେ ତ କିଛି କହୁନା।
ତତେ ବା କହିଲି ରୁମକୁ ଯା, ତତେ କହିଲି ରୁମକୁ ଯା। ରୁମରେ ଚୁପଚାପ ବସୁନୁ, ଏଠି ସେଠି କଣ ବସିବୁ? ଘରେ ଏସି ଲାଗିଛି, ଏସି ଲଗେଇକି ଚୁପଚାପ ଥଣ୍ଡାରେ କାହିଁ ନ ବସିକି ଏଠି ଗରମରେ ପାତି ଶୁଖୁଆ ମୁହଁ ଦେଖେଇକି ଭଲ କହିଲେ ଗନ୍ଧଉଛି। ଦେଖିଲୁ, ଏତିକି ଲଙ୍କା କି ଆଉ ଲଙ୍କା କଣ କରିଦେବି?
ଜିରା ଲଙ୍କା ଗୁଣ୍ଡ ଡବା ଖାଲି ଅଛି। ଏ ସେଠି ଲାଗିଲେ କ୍ୟାମେରା ଗଳି ପଡ଼ିବ ଇଆଡ଼େ। ତତେ ବେଶୀ ଲଗେଇକି ବସିବାକୁ ଭଲ ଲାଗୁନି କି? ଯାଉନୁ ମତେ ବେଶୀ ଲଗେଇକି ବସିବୁ। ଗୋଟେ ରୁମରେ ବସିକି ଥଇ ହେଇକି ବସିବା, ପାଠ ଭାଇମାନେ ବସିକି ପାଠ ପାଠ କଥାବାର୍ତ୍ତା ହେବା, କିଛି ନାହିଁ। ଅଧା ନୁହେଁ ଗଜ ଗଜ ହେଇକି ମୋ ଏନର୍ଜି। ଗୋଟେ ଠିକ ଯଦି ମେଳ ହେଇଯାଉଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ପୁରା ଦୋଳି ଦଉଛନ୍ତି। ରଶ୍ମିତାକୁ ତ ମାନେ ଯୋଉ କୁହନ୍ତି ବାଳ ପ୍ରମାଣେ ଖାତିର କରୁନାହାନ୍ତି। ସେ ଡରୁଛନ୍ତି ବୋଲି ମତେ ରଶ୍ମିତା ସେଇଆ କହୁଥିଲା, କହିଲା, ନାନୀ, ତମେ ଅଛ ବୋଲି ତାଙ୍କ ପାଟି ଗହଳି ଶୁଭୁନି, ଆଉ ତମେ ଯୁଆଡେ ଯାଉଛ ବୋଲି ମତେ ଅଧା ମରା କରିଦଉଛନ୍ତି। ଆଉ ଦିନ ରାତି ସକାଳୁ ରାତି ଯାଏ ଏମାନଙ୍କ ସହିତ ମୋର ଖାଲି ରାଉ ରାଉ, ଖାଲି ପାଟି କରୁଛି। ଆଉ କଣ କରିବି? କୋଉଠି କବାଟକୁ ଗୋଇଠା ମାରିଲେ କହିବି ଏ ବିଷ୍ଣୁ, କୋଉଠି ଛାଟୁଆ ଚକଟିଲେ କହିବି ବିଷ୍ଣୁ, କୋଉଠି ଖାଦ୍ୟ ଖାଉଥିବେ ଗୋଟା ଗୋଟା ଗୋଇଠା ଦେଇଦେବେ ଭାତ ବେଲା। ଏମିତି ଦୁଷ୍ଟ ହଉଛନ୍ତି। ତ ଏଇ ଆକଟ ନା ଶିଖିବାର ମାନେ ସମୟ ଏଇଟା ସେମାନଙ୍କ ପାଇଁ। ତ ସମସ୍ତେ ମାନେ ଛୁଆମାନଙ୍କୁ ନିହାତି ଛୋଟବେଳୁ ଆପଣମାନେ ଆକଟ କରନ୍ତୁ, ଏ ପ୍ରତ୍ୟେକ ଜିନିଷ ଶିଖାନ୍ତୁ, ଗାଳି କରନ୍ତୁ। ବେଳେ ବେଳେ ପୁରା ନିଜେ ସହି ସହି ରହିବ, ଗୋଟେ ଗୋଟେ ଦିନ ସେକିଦେବେ ନିହାତି ଦରକାର ସେମିତି। ମୁଁ ତ ଚାର୍ଜରରେ ପିଟି ପକଉଛି, ଯୋଉ ଚାର୍ଜର କନେକ୍ଟର ସେଇଠି ଫଟେଇ ଦେଇଛୁ ବାଡେଇକି। ବାବୁ ତ ଅଗାଡା ମାଡ଼ ମାରୁଛ।
ଖାଇବେନି, ଖାଇବେନି, ସେ ମାଡ଼ର ମୂଲ୍ୟ।
ରୁଟ ବୋଲି ଛୋଟ ବାଡେଇବୁ, ସେ ଜମା ମାନିବେନି। ସେଇ କଣାରୁ, ସେଇ ଗୋଟେ କଣାରୁ ସେଇଟା। ତ ଚାଲନ୍ତୁ, ପିଠାଟା ଆପଣମାନଙ୍କୁ କାଟିକି ଦେଖେଇବି, ତାପରେ ଆମେମାନେ ସମସ୍ତେ ଖାଇବୁ। ଭାରି ଭୋକ ଲାଗିଲାଣି, ଏତେ କାମ କରୁଛୁ, ଭୋକ ହବନି? ଗୋଟା ସେଫ୍ଟି ପିନ୍ ନାହିଁ ଯେ ବିଶ୍ୱାସ କରିବେନି ଆପଣମାନେ, ମୋ ବିଲାଉ ଯୋଉ ଗଳି ପଡୁଛି। ପିଲା ମତେ ଏତିକି ଅଭିଯୋଗ କରିସାରିଲେଣି। ପିଠାଟା ଥଣ୍ଡା ହେଇନି ତ ଆପଣମାନଙ୍କୁ ଦେଖେଇନି, ଦେଖେଇବି କାଟିକି। ହେ ବାପା ମା, ଘର ଦ୍ୱାର ପୋକ ପକେଇ ଦେଇଛନ୍ତି ଲୋ ଏ ପିଲା। ଗୋଟେ ସୁନ୍ଦର ଘର ଦ୍ୱାର କରିକି ଯାଇଥିଲେ। ହେ ବୋଉ, ଏସି ଲଗେଇକି କବାଟ ଖୋଲିଛନ୍ତି। କ'ଣ କହିବି ତାଙ୍କୁ? ଖାଇ ଯାଉଛନ୍ତି ଜୀବନକୁ ଟୋଟାଲ ପୁରା ଖାଇ ଯାଉଛନ୍ତି। ହେ ମମି, କାହିଁ ବାହା ଦଉଥିଲୁ ଲୋ? କି କଷ୍ଟ ଏ ସଂସାର, ପିଲା ଛୁଆ, ଏଥିରେ ପୁଣି ସ୍ୱାମୀର ସୋଦା ଗାଳି। ତାଙ୍କ ପଇସା ଆକ୍ଚୁଆଲି ମୁଁ ନେଇଯାଇଛି ଭାଇନାର। ମୋତେ ଯେତେ କୁହନ୍ତୁ ମୁଁ ପଇସା ଏଇଠି ଥିଲି ମୋର କିଏ ନେଲା, ମୁଁ କହିଲି ମୁଁ ଦେଖିନି କି ମୁଁ ଜାଣିନି। ହେଲା, କୁହନ୍ତୁ ମୋ ପଇସା ମୋ ଗୋଡ଼ ଲାଗିଥିଲା, ଚାଲିକି ପଳେଇଲା, ତୁ ନେଇନୁ। ଗଲା ସକାଳୁ ମୋତେ ରିଚାର୍ଜ କରିବା ପାଇଁ କହିଲେ, ମୋର ରିଚାର୍ଜ କରିଦିଏ, ମୁଁ କଲିନି, ସେଥିପାଇଁ ଆହୁରି ରାଗ। ତ ଯୋଗୁକୁ ମୋର ରିଚାର୍ଜଟା ସାଙ୍ଗେ ସାଙ୍ଗେ ସରିଗଲା। ମୁଁ ହେ ଭଗବାନ, କାହାକୁ କହିବି? ସେଠୁ ରଶ୍ମିତାଠୁ ହଟସ୍ପଟ୍ ଆଣିକି ମୁଁ ସେଠୁ ମୋ ନିଜର କଲି। ରଶ୍ମିତା କହିଲା, ଆକ୍ଚୁଆଲି ଯେତେବେଳେ ଆମର ରିଚାର୍ଜ ସରିଯାଏ ନା, ହଟସ୍ପଟ୍ ଆଣିବାର ସୁବିଧା ଥିଲେ ବି ସିଏ ମୋତେ କୁହନ୍ତି, ମୁଁ ତାଙ୍କୁ କୁହେ, ମୁଁ ତାଙ୍କର କରିଦିଏ, ସେ ମୋର କରନ୍ତି। ହେଲା, କିନ୍ତୁ ଏଇଥରକ ମୁଁ କହିଲି, ଖାଲି ମୁଁ ତାଙ୍କ ରିଚାର୍ଜ କରିନି ନା। ମୁଁ ଯେଦିନ ଫୋନ୍ କରିବି, କହିବ, ହଁ ତୁ ମୋର କରିଥିଲୁ, ମୁଁ ତୋର ରିଚାର୍ଜ କରିଦେବି, କରିବାନି ଖେଳିବ ସାଙ୍ଗେ। ମୁଁ ନା ଭାଙ୍ଗିଯିବି ସିନା ନହିବିନି। ସେଠୁ ରଶ୍ମିତାଠୁ ହଟସ୍ପଟ୍ ଆଣିକି ମୁଁ ମୋ ନିଜର ରିଚାର୍ଜ କରିଦେଲି। ଆଉ ଫୋନ୍ ତ ଗୋଟେ ସେକେଣ୍ଡ କୁଆଡ଼େ ରିଚାର୍ଜ ସରିଲେ ମୁଣ୍ଡ ବାୟା ନା। ଆମର ତ ବିଲକୁଲ ଫୋନ୍ ରିଚାର୍ଜ ସରିବା କଥା ହିଁ ନୁହଁ, କାହିଁକିନା ୟୁଟ୍ୟୁବ୍ କଥା ଏନି ମୋମେଣ୍ଟରେ ସବୁ ଜିନିଷକୁ ଦେଖିବା ପାଇଁ ପଡ଼େ। ସେଥିପାଇଁ ଦେଇକି ସେ ଭିତରେ ଏତେ କାମ ସକାଳୁ ଆଜି କୁହନ୍ତୁନି। ଆଉ ହଁ, ଆପଣମାନଙ୍କୁ କହିଥିଲି ନା ଗୋଟେ ବହୁତ ହି ସୁନ୍ଦର କଥାଟେ କହିବି ବୋଲି। ତ ସବୁବେଳେ ଆପଣମାନଙ୍କୁ କ'ଣ କୁହେ, ମୋ ବାବା ମୋତେ 4ଟା ରାତିରେ ସବୁବେଳେ ଉଠାନ୍ତି। ମୋ ବାବା ମୋତେ ସବୁବେଳେ, ଏବେ ବି ବାହା ହେଇଗଲା ପରେ ବି ରାତି 4ଟାରୁ ଉଠିବେ, ଗୋଡ଼ ଘଷିଦେବେ, ଇଏ କରିବେ। ତ ପ୍ରଭୁ ବି ସେମିତି, ଯେତେବେଳେ କୌଣସି ଗୋଟେ ଅକେଜନ୍ ଥାଏ, ପ୍ରଭୁ ବି ସେମିତି ମୋତେ ଉଠେଇବେ। ତ ଏଇ ଗଲା ରାତି 4:30ରେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପୁଣି ମନକୁ ନୁହଁ, ପ୍ରଭୁ ମୋତେ ନିଜେ ଉଠେଇଛନ୍ତି। ଆଉ ଲାଗୁଛି ମୋତେ ଏମିତି କି ମନ୍ଦିର ପୁରା ଗହଳି ହେଇଛି, କିନ୍ତୁ ପ୍ରଭୁଙ୍କର ସେଇ ପ୍ରଭୁ ଦେଖାଯାଉଛନ୍ତି, ମାନେ ସର୍ପ ଦେଖାଯାଉଛନ୍ତି, ଦେଖୁଛି ମୁଁ। ପ୍ରଭୁ କହୁଛନ୍ତି, ଆରେ ଉଠି, ମାନେ କିଏ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆବାଜଟା ମୋ କାନରେ ବାଜୁଛି, ଆରେ ଉଠୁନୁ, ମନ୍ଦିର ଗହଳି ହେଲାଣି, ଯିବୁନୁ କି ମନ୍ଦିର, ଉଠୁନୁ। ମୁଁ କହୁଛି ରହ ଆଉ ଟିକେ ଶୋଇପଡ଼େ, ଭାରି ନିଦ ଲାଗୁଛି, ବହୁତ ଡେରିରେ ଶୋଉଛି, ଠାକୁର ଭୋଗ ଖାଉଛନ୍ତି ତ ରାତିରେ। ନା ହଁ ହଉ, ତୁ ଯାଇକି ଖାଲି ମନ୍ଦିର ଦର୍ଶନ କରିଦେଇକି ତୁ ତୋର ଆସିକି ଶୋଉନୁ। ମୁଁ କହୁଛି ରହୁନ, ଗାଧେଇନି, କେତେ କାମ, ଘର ଦ୍ୱାର ଧୁଆ ହେଇନି, ଜନ୍ ରୁମ୍ ଧୋଇନି, ଇଏ କରିନି। ନା ହଉ ତାହେଲେ ଯେତିକି ସିନା ଉଠିଲି, ତୁ ଜଲ୍ଦି କରିଦେବୁ, ଉଠ ଜଲ୍ଦି, ଏମିତି କହୁଛନ୍ତି। ମୁଁ ଏମିତି ନ ଉଠୁଛି, ମୋତେ କୁହନ୍ତି ଯା। ଗଲା ଲକି ତ ପଶିକି ସବୁ ଛୁଆଁଛୁତି କରିଦେଲା ଘର ଦ୍ୱାର। ଆଉ ଏତିକି ବେଳକୁ ମୋ ନିଦ ସେଠୁ ଚଟଣି ଭାଙ୍ଗିଲା ବେଳକୁ ସେଠି ଦେଖିଲା ବେଳକୁ 4:30 ରାତି ହେଇଛି। ଉଠିଲି, ଉଠିକି ସେଠୁ ଭାବିଲି କ'ଣ କରିବି। ଭାଇନାଙ୍କୁ କହିଲି, ଶୁଣ, 4:30 ରାତି ହେଲାଣି ହେଇଛି। ସେ ଯଦି ମୋତେ କହିଥାନ୍ତେ ଆଉ ଅଧଘଣ୍ଟା ପରେ ତୁ ମୋତେ ଉଠେଇଦେବୁ, ସଂକ୍ରାନ୍ତି ପାଇଁ ଦୋକାନ ଜଲ୍ଦି ଖୋଲା ହେବ ବୋଲି, ମୁଁ ଉଠେଇ ଦେଇଥାନ୍ତି। ମୁଁ ପୁଣି କ'ଣ କଲି, 4:30 ରାତିରେ 15-20 ମିନିଟ୍ ଖଣ୍ଡେ ସୋଫା ଉପରେ ବସିଲି, ପୁଣି ସେଠୁ ଶୋଉ ଶୋଉ ଶୋଇପଡ଼ିଛି। ଆସିକି ହେଇଗଲାଣି 6:42।
ମୁଁ ଯେତେବେଳେ ତାଙ୍କୁ କହିଲି, କେତେ କହିଲି, କେତେ ଟାଇମ୍? ମୁଁ 6:42। ବଜାତ ମାଗିନା ମୋତେ ଉଠେଇଲାନି। ହେ, ମୋର ବେପାର ବୁଡ଼ିଗଲା, ଲୋକ କ'ଣ କହୁଥିବେ, ଛି ଛି କରୁଥିବେ, କରୁଥିବେ କହିକି ମୋତେ ସକାଳୁ ବହେ ଶୋଧି ଦେଇଗଲେ। ହେଲା, ମୁଁ କହିଲି ଭଗବାନ ପ୍ରଭୁ ମୋତେ ଉଠେଇଲେ, ମୁଁ ତାଙ୍କ କଥା ନ ମାନିକି ନ ଉଠିବାରୁ ସ୍ୱାମୀଠୁ ଆଜି ଗାଳି ଖାଇଲି। ତାପରେ ଆଜି ବହୁତ ଦିନ ପରେ ମୋ ବାବା ମୋତେ କଲ୍ କରିଥିଲେ। ମନ୍ଦିରରେ ପୁରାଣ କରୁ କରୁ ବାବାଙ୍କର କଲ୍ ଆସିଲା, ଦିଦି ଆଉ କ'ଣ କରୁଛ? ମୁଁ କହିଲି ବାବା, ମନ୍ଦିର ଆସିଛି। ନା, ଦେହ ପା ଭଲ ଅଛି ତ ତମର? ମୁଁ କହିଲି ହଁ ବାବା, ଭଲ ଅଛି ଦେହ। ନା ଦିଦି, କେଉଁଦିନ ହୋଲି କରୁଛ, ଆଜି ନା କାଲି? ମୁଁ କହିଲି ବାବା, କାଲି ହୋଲି। ମାନେ ଆମ ଆଡ଼େ ଆଜି ହୋଲି ହେଉଛି ନାଗପୁରରେ। ହେଲା, ସେମିତି କଥା ହେଲି। ତ ବାବାଙ୍କର କଲ୍ ଆସିବା ଆଉ ଏପଟେ ସ୍ୱପ୍ନରେ ମୋ ବାବା ମୋତେ ମ୍ୟାକ୍ସିମମ୍ ଟାଇମ୍ ସଂକ୍ରାନ୍ତି ଫଙ୍କ୍ରାନ୍ତି ଯେ ଆଉ ଠିକ୍ ଯେଉଁଦିନ ସଂକ୍ରାନ୍ତି ହେଇଥିବ, ସେଦିନ ମୋର ଡେରି ନିଦ ଭାଙ୍ଗିବ। କ'ଣ କେଜାଣି, ତ ଭଗବାନ ବହୁତ ଥର ମୋତେ ଆସିକି ଉଠାନ୍ତି ଏମିତି, ଉଠି ଉଠି, ମାନେ ଛୁଆଙ୍କ ଭଳିଆ ଯେମିତି ମାନେ ସିଏ ମୋ ବାବା, ସିଏ ମୋତେ ଉଠଉଛନ୍ତି, ମୋତେ ସେମିତି ହିଁ ସେଇ ମୋମେଣ୍ଟରେ ଫିଲ୍ ହୁଏ। ଆଉ ମୁଁ ଏତେ ଆଜି ସେ ରାସ୍ତାରେ ସେଇ କଥା ଭାବିକି ଆସିଲା, କେତେ କାନ୍ଦିଲି। ବୋଲି ପ୍ରଭୁ, ତମ କଥା ମାନିକି ଉଠିଲିନି, ଡେରିରେ ଉଠିଲି ବୋଲି ସ୍ୱାମୀଠୁ ବହେ ସୋଦା ଖାଇଲି। ହେଲା, ତେଣୁ ଭଗବାନ କ'ଣ କରନ୍ତି ନା, ତାଙ୍କ ଭକ୍ତକୁ ସବୁବେଳେ ପ୍ରୋଟେକ୍ଟ କରନ୍ତି। ବାସ୍, ସେଇଟା ଆମେ ବେଳେବେଳେ ବୁଝିପାରୁନା। ମୁଁ ତ ଚାଣ୍ଡାଳୁଣି, କିଛି ବୁଝି ହିଁ ପାରେନି, ପରେ ଭାବେ। ହେଲା, ଚାଲନ୍ତୁ, ଖାଲି ଘର ଦ୍ୱାର ଓଳେଇବି, ବସିବି। ଆକ୍ଚୁଆଲି ଗୋଡ଼ା ଲୋକନାଥ ଯାଇଥାନ୍ତି, ଯେଉଁ ଯିଏ ଡ୍ରାଇଭ୍ କରିକି ଯିବେ କାର୍, ତାଙ୍କ ସହିତ କଥା ହେଇଥିଲି। ତାଙ୍କର କ'ଣ ହଠାତ୍ କାମ ପଡ଼ିଲା, ସେ କହିଲେ ଭାଉଜ, ତମେ ଆଉ କେଉଁ ଡ୍ରାଇଭରକୁ ଟିକେ ନେଇକି ଯାଅ। ଆଣିଲୁ ଯାଇ କିଣିକି, ମୁଁ କହିଲାରୁ ଆଣିକି ଆସିଲୁ। କ'ଣ କହିବୁ?
ଏ ବୋଉ, ଦୋକାନରେ ଥାଇକି ଗଲେ ତାକୁ ନାଉ ନାଉ କହିକି ପଳେଇ।
ହଁ, ନାଉ ନାଉ କରିକି କଣ ଆଇଲୁ?
ମତେ ଆମ୍ପୁଇ ଦେଖୁନୁ।
ଏ ଭଗବାନ, ଆମ୍ପି ଦେଇଛି ମୋ ପିଲାକୁ। ତୁ ନୁଙ୍ଗୁଡ଼ି ମୋ ପିଲାକୁ ଆମ୍ପିଛୁ, ଆମ୍ପିଦେଲୁ। ଓଲ ଓଲ, ତୋକେ ମାରୁଛୁ କିରେ? ହଉ, କୁନି ପୁଅଟା ମୋର। ମୋ ଧନ କଣ ରୁଷିଲା କି? ହଁ, ରୁଷିଛୁ ବୋପାଲ ରୁଷା।
ଆଉ କିଛି ଦୋକାନ ଦିଦି।
ହଉ ଦେ, ସେଫ୍ଟି ପିନ୍। ତମର ସେଫ୍ଟି ପିନ୍ ନଥିଲା ତ ସାହେବକୁ ପଠେଇକି ଯାଇକି ଛକ ପାଖରୁ ସେଫ୍ଟି ପିନ୍ ନେଇକି ଆସିଲି। ଏଇଟା କି ରୁଷିଛି କି ମୋର ବୋପା କିଲୋ ରୁଷା? ହେଇଥିଲେ ଖଣ୍ଡିଆ ହବଲ, ହେଇଥିଲେ ଖଣ୍ଡିଆ ହବଲ। ମୋ ଗୋରି ଚିଟି ପିଲା ହେଇଥିଲେ ଖଣ୍ଡିଆ ହବଲ। ଭାଇ କି କଣ? ଭାଇ କି କେମିତି?
ଦୋକାନ ପାଇନି, ସେ ଯାଇକି ହେମ ଟୋକେରୁ ନେଇକି।
ବାବୁ ହେମ ଦୋକାନକୁ ଯାଇଥିଲା କଣ ପାଇଁ? ସେ କେତେ ଆଡେ ବୁଲୁଛି, କେତେ ଡାକିକି ଆଣି ପ୍ଲାନ୍ କରିକି ତାକୁ ବାଡେଇକି ମାରିଦେଇ ମୁଁ ଦୋକାନରେ ନାହିଁ। ବାବୁ, ବାବୁ, ଆଇଲୁ। ତୁ ହେମ ଘର ଦୋକାନକୁ ଯାଇଥିଲୁ? ଯାଇଥିଲା?
ମୁଁ କହିବିନି।
ତୁ ଯାଇଥିଲୁ ହେମ ଘର ଦୋକାନକୁ?
ହଁ, ଯାଇତେ ମୋ ଦୋକାନକୁ।
ସେଫ୍ଟି ପିନ୍ କିଏ ଆଣିଲା? ସେଫ୍ଟି ପିନ୍ ସିଏ ଆଣିଲା? ତୋତେ ମୁଁ ପଠେଇଲି ଏଡ ପିଲାଟା ସେଫ୍ଟି ପିନ୍ ଆଣିଲା।
ମାମା, ମୁଁ ଯାଇଥିଲି ବୋଧେ।
ସେଫ୍ଟି ପିନ୍ କିଏ ଆଣିଲା?
ମୁଁ ଆଣିଲି।
ସେ ବାବୁ ସିଏ ଆଣିଲା। କବାଟ ବାଜିଲା।
ବାପାଙ୍କୁ ପଚାରୁନୁ, ମୁଁ ବାପାଙ୍କଠୁ 10 ଟଙ୍କା ନେଇଗଲି।
ଦେଖି ମୋ ମୁଣ୍ଡ ଛୁଇଁଲୁ, ସେଫ୍ଟି ପିନ୍ ତୁ ଆଣିଛୁ। ବାବୁ, ତୁ ମୋ ମୁଣ୍ଡ ଛୁଇଁଲୁ, ସେଫ୍ଟି ପିନ୍।
ତୋ ମୁଣ୍ଡ ଶୁଣୁ, ମୁଁ ବାପାଙ୍କଠୁ 10 ଟଙ୍କା ନେଇଗଲି, ସେଫ୍ଟି ପିନ୍ ନେଇଗଲି ଡାକ ଦାଦାଙ୍କ ଦୋକାନରୁ।
ଶୁଣି ସାରିଲାଣି, ଶୁଣି ସାରିଲା। ପାଇବନି ସେଫ୍ଟି ପିନ୍ ସେଟା କିଏ କଥା ଆଣିଲା?
ବାବୁ ଆଣିକି ଡାଇନିଂ ଉପରେ ପକେଇଲେ। ବାବୁ ଆଣିକି ଡାଇନିଂ ଉପରେ ପକେଇଲେ।
ହଁ।
ସିଏ ଆଣିଲା।
ସେ ମତେ ଆଣିଦେଲା। ଆଉ ମତେ କହୁଛି ବୋଉ, ସିଏ ଗଲା ହେମ ଘର ବାରିକି ବୁଲିବାକୁ, ମୁଁ ତ ସେଫ୍ଟି ପିନ୍ ଆଣିଦେଲି।
ଗୋଟେ ମାଙ୍କଡ ପିଲାଟା ମରି ଯାଇଥିଲା, ମୁଁ ଦେଖିବାକୁ ଯାଇଥିଲି ମଙ୍ଗଳାଙ୍କ ଠି, ମଙ୍ଗଳାଙ୍କ ଦୁଆର ମୁହଁରେ।
ସେଫ୍ଟି ପିନ୍ କିଏ କିଣିକି ଆଣିଲା ଦୋକାନ? ଦେ ମୋ ମୁଣ୍ଡ ଛୁଇଁଲୁ।
ଏ ଜମା ଛୁଉନି, ବୋଉ ପାଇବନି।
ନାଇଁ, ତୁ ଛୁଆ ବେଗି ଛୁଆ।
କି ଶଳା ମିଛୁଆଟା।
ଆପଣ ମାନେ ମିଛ କହୁଛେ।
ଏ ପାଳୁ, ଆପଣ ମାନଙ୍କର ସାକ୍ଷୀ ମିଛ କହୁଛି।
ବୋଉ, ଏଠି
ରହ, ଓଳେଇ ଦେଇ ଏସି ଲଗେଇବୁ।
ବୋଉ, ଟିକେ ଏଠି।
ତୁ କଣ ବେଶୀ କମ୍ପ୍ଲେନ୍ ରଖୁଛି? ବେଶୀ କମ୍ପ୍ଲେନ୍। ତୋତେ କହିବି ଥରେ ଓଳେଇ ସାରିଲା ପରେ ବୋଲି। ଆଜି ତ ସଂକ୍ରାନ୍ତି, ମୋ ମୁଣ୍ଡ ଟେନସନ କରନି, ବାଡେଇକି ଦେବି। ତ ଚାଲନ୍ତୁ, ସମସ୍ତଙ୍କୁ ଗାଧେଇ ଦେଲି। ସବୁ ଯିଏ ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଯିବେ ମୋ ସହିତ। ୟାକୁ ଏ ପ୍ୟାଣ୍ଟ ସାର୍ଟ ଚଏସ୍ କରିଦେଲି, ସିଏ ପିନ୍ଧିଲା। ବାବୁକୁ ସେ ପ୍ୟାଣ୍ଟ ସାର୍ଟ ଚଏସ୍ କରି ଦିଆହେଲା, ସିଏ ପିନ୍ଧିଲା। ଇଏ ନୁହଁ କି ଫୁଲ ପ୍ୟାଣ୍ଟ, ଗୋଟେ ଚିଉରା ଫୁଲ ପ୍ୟାଣ୍ଟ ପିନ୍ଧିକି ଯିବ ବୋଲି କାନ୍ଦୁଛି, କହୁଛି ମୁଁ ଚିଉରା ଫୁଲ ପ୍ୟାଣ୍ଟ ପିନ୍ଧିକି ଯିବି, ଭିକାରୀ ଭଳିଆ ଦେଖାଯାଉଛି। ହଁ, ଇଏ ସାନକୁ ଦେଖୁନ, ପକେଟରେ ଦି ହାତ ପୁରେଇକି, ବା ମୋ ପୁଅ ସୁନ୍ଦର ଦେଖାଯାଉଛି। କ'ଣ ଦେଖାଯାଉଛି ବାବା? ସୁନ୍ଦର କହିଦେ, ସୁନ୍ଦର। ତ ଚାଲନ୍ତୁ, ପିଠା ଆପଣମାନଙ୍କୁ ଦେଖେଇଥିଲି ନା, ପୁର ପିଠା, ତ ଯେଉଁଟାକି ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ କାଟିକି ଦେଖେଇଦେବି ଆପଣମାନଙ୍କୁ କେମିତି ହେଇଛି। ହଁ, ୱା, ବଢ଼ିଆ ଉଠିଛି ତ, ଦେଖିପାରୁଥିବେ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିବେ ଘରେ। ଦେଖନ୍ତୁ, ଭିତରେ ପୁର ରହିଲା, ପିଠାଟା ବି ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଆପଣମାନେ ଏମିତି ଟ୍ରାଏ କରିବେ ଆଉ ନିହାତି ସମସ୍ତେ ଘରେ ଖାଇବେ। ଆଉ ମୁଁ ଆକ୍ଚୁଆଲି ଫାଷ୍ଟ ଯେଉଁ ପିଠାଟା ହେଇଥିଲା, ତ ସେଇଟା ଆମେ ସମସ୍ତେ ଖାଇ ନେଇଛୁ। ମାନେ ରଶ୍ମିତା କହିଲା, ନାନୀ, ପେଟ ତ ପୁରି ଯାଉଛି, କିନ୍ତୁ ମାନେ ମନ ଜମା ବି ଭରୁନି, ପିଠାଟା ଏତେ ସ୍ୱାଦ ଲାଗୁଛି, ଏତେ ଟେଷ୍ଟି ଲାଗୁଛି। ଦେଖିପାରୁଥିବେ କେମିତି ପିଠାଟା ହେଇଛି। ତ ନଡ଼ିଆ ଜାଗାରେ ମଧ୍ୟ ଆପଣମାନେ ଏମିତି ଭେଜ୍ରେ ଓଷା ଉପାସ ଦିନ ଗୁଡ଼ାକରେ ନା ଆପଣମାନେ ଏମିତି ବନେଇକି ଟ୍ରାଏ କରନ୍ତୁ।
ତ ଯେମିତି ଆପଣମାନଙ୍କୁ ଏଇ ପିଠା କରିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ହଁ, ଏଇ ପିଠା କରିବାର ତରିକାଟା ଆକ୍ଚୁଆଲି ମୁଁ ଯେମିତି ଆପଣମାନଙ୍କୁ କହିଛି ପୂର୍ବ ବ୍ଲଗରେ, ମୁଁ ପିଠା ପିଠାରେ ବହୁତ ୱିକ୍, ବଟ୍ ମୁଁ ଟ୍ରାଏ କଲେ ସବୁ କିଛି କରିପାରିବି। ମୁଁ ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଦେଖିଥିଲି, ଯୋଉଠିକି ମୋତେ ଏମିତି ବନେଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ କହିଲି ମୁଁ ନିଜେ ବି କାହିଁକି ଟ୍ରାଏ କରିବି। ତ କେମିତି କ'ଣ ପ୍ରୋସେସରେ ବନେଇଛି ଆପଣମାନଙ୍କୁ ଦେଖିଛି। ଯେଉଁମାନେ ନୂଆ ନୂଆ ଏବେ ମ୍ୟାରେଜ୍ କରୁଛନ୍ତି, ସେମାନେ ମଧ୍ୟ ଏମିତି ପିଠା ବନେଇକି ତାଙ୍କ ହଜବେଣ୍ଡ ମାନଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଦିଅନ୍ତୁ, ଯୋଉଠିକି ସେମାନେ ବହୁତ ଇମ୍ପ୍ରେସ୍ ହେବେ। ଆଉ ପିଠାକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଉଠି ଯାଇଛି ପୁରା ପିଠାଟା, ହେଲା। ତ ଯୋଉଟା ଖାଇବା ପାଇଁ ମଜା କିଛି ଅଲଗା। ତା ସହିତ ଆମର ହେଇଥିଲା ଆଜି ଆଳୁ ମଟର ତରକାରୀ, ଯୋଉଟାକି ଆମେ ମାନେ ଖାଇସାରିଛୁ, ହେଲା। ତ ଆପଣମାନେ ମଧ୍ୟ ଟ୍ରାଏ କରିବେ ନା? ଭଲ ଦେଖାଯାଉଛି ନା? ତ ଫାଇନାଲି ଲିଜା ଯଦି ପିଠା ବି କରିପାରିବ, ହେଲା। ଝିଅରେ, ଏ ଝିଅ, ଝିଅ, ଦେଖ ନାନୀର, ନାନୀ କରିଦେଲା। ଦେଖିଲୁ ଟିକେ କେତେ ସୁନ୍ଦର ହେଇଛି। ଏ ରାବ ଦେଇନା ବାଡ଼ି ବୁଡ଼ା। ଦେଖିଲା, ଦେଖିଲା।
ସମୟ ଦବ ନା ଆଉ।
ତ ଚାଲନ୍ତୁ, ସମୟ ଏବେ ହେଲାଣି ଆସିକି ସେଇ 12:30 ପାଖାପାଖି ହେଇଗଲା। ଦେଖିଲୁ, କଡ଼ାଟା ବସେଇଥିବ ଦେଖ। ମାମା ଚିଲେଇ ପାଟି କରି କରି ମୋ ତଣ୍ଟି ପାଟି କଣ, ମୁଣ୍ଡ ଖାଲି କଣ ହଉଛି। ମାନେ ସଂକ୍ରାନ୍ତି ଆଜି, ଭାଇନା ପେଟରେ ପର୍ଯ୍ୟନ୍ତ ପାଣି ପଡ଼ିବ, ହେଲା। ଆଉ ସିଏ ଗୋଟେ ଲୋକ ଯେପର୍ଯ୍ୟନ୍ତ ନ ଖାଏ, ମାନେ ଖାଇବାକୁ ନ ଦେଇଥିବ, ସେ ଖାଇବେନି। ତାକୁ ବିଷ ଖାଇବାକୁ ମୁଁ ଦେଇଥିଲି, ସେ ଖାଇଦେବେ। ମୁଁ ପ୍ୟାଣ୍ଟ ସାର୍ଟ ବାହାର କରିନି, ପଣା ବନଉଛି ତାଙ୍କ ପାଇଁ ପିଇବେ ବୋଲି। ଦେଖିକି ସେଇଠି ଥାକରେ କଣ ଥିବ ଟିକେ। କୁଆଡ଼ିକି ହେବି ଯେ, କୁଆଡ଼ିକି ହେବି, କୁଆଡ଼ିକି ସବୁ ଆଡ଼ିକି ଭିଡ଼ିକି ଖାଉଛ ମତେ। ସେ ଗୋଟେ ଲୋକ ସକାଳୁ ଏପର୍ଯ୍ୟନ୍ତ ସେ ପେଟ ଭିତରେ କେତେ କଷ୍ଟ ହଉଥିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଖାଇବ। ସିଏ ଗୋଟେ ଲୋକ ବିଲକୁଲ ମାନେ ଯେତିକି ତାଙ୍କ ପଛରେ, ମୋ ପିଲାଙ୍କ ପଛରେ ଏତେ ଗୋଡ଼ାଏନି, ତାଙ୍କରି ପଛରେ ସକାଳୁ କହିଲିଣି ତାକୁ ଟିକେ ଖାଇଦିଅ ନା, ନାଇଁ ମୁଁ ଖାଇବିନି ଖାଇବିନି। ସେ କେତେବେଳେ ହେଲାଣି 12:30। ତ ସେଥିପାଇଁ ବାରିରେ ସାଙ୍ଗେ ସାଙ୍ଗେ ଗୋଟେ ବେଲଟେ ରୁମ୍ରେ ମୁଁ ଭାବୁଥିଲି ବସିକି କ'ଣ ଦେବି ପଣା କରିକି, କାହିଁକିନା ଏପର୍ଯ୍ୟନ୍ତ ମନ୍ଦିରରୁ ଫଳ ଆସିବାକୁ ନାହିଁ। ଆଉ ଘରେ ଖାଲି କଦଳୀ ଥିଲା, କଦଳୀ ଗୁଡ଼ା କ'ଣ ଗୋଟେ କରିକି ଦେବି ବୋଲି ଭାବି ଶୋଇକି ଭାବୁ ଭାବୁ ଗଛରୁ ଗୋଟେ ଦୁଲ କିନା ଗୋଟେ ଫ୍ରେଶ୍ ବେଲଟେ ପଡ଼ିଲା। ସାଙ୍ଗେ ସାଙ୍ଗେ ବେଲ କଦଳୀ ତାକୁ ଟିକେ ପଣା କରିଦେଲି, ପିଇଦେବେ। ପିଇ ଦେଇକି ଆମେ ମନ୍ଦିର ଯିବୁ। ଏ ଝିଅ, ଏଇ ବେଲ ଫଳଟା ଫ୍ରିଜରେ ଥୋଇ ଦେଇଥାଅ, ଗୋଟେ ଫଳରେ ମୁଁ କରିଦେଇଛି ଭାଇନା। ପାଣି ମଟର ବନ୍ଦ କରିବା ପାଇଁ ଆସିଲି। ରଶ୍ମିତା ଦେଖେଇ ଦେଉଛି, ରଶ୍ମିତା ଦିଦି ହାତର ଯାଦୁ। ତ ଏଇସବୁ ରଶ୍ମିତା ଦିଦି, ସରି, ଅନି ଭାଇ ଗୁଡ଼ା ସବୁ ପ୍ୟାକେଜ୍ କରିଛି, ବାକି ରଶ୍ମିତା ଦିଦି ସବୁ ବନେଇଛି, ହେଲା। ତ ଯୋଉଠି ଯୋଉଠି ଦନା ପହଞ୍ଚିବ, ଆପଣମାନେ ରଶ୍ମିତା ଦିଦିକି ନିହାତି ମନେ ପକେଇବେ କି ରଶ୍ମିତା ଦିଦି ହାତର ଦନା ଇଏ। ଆଉ ପ୍ୟାକେଜ୍ କରିକି ଅନି ସବୁ ସାଇତିକି ଥୋଉଛି। ଆଉ ବାକି ମାଲ ଗୁଡ଼ା ଆସିବ, ଖଲିପତ୍ର ବି ଆସିବ, କାହିଁକିନା ସେତକ ଦନାପତ୍ର ଅଛି, ଅର୍ଡ଼ର ଅଛି, ତ ସରିନି। ଆଜି ସଂକ୍ରାନ୍ତି ବୋଲି ତାକୁ ଟିକେ ସମୟ ବି ଏତେ ହେଇନି। ଦେଖୁଥିବେ ସକାଳୁ କେତେ କାମ। ତ ଏଇଟା ହେଲା ଖଲିର ପ୍ରେସ୍ର ଯେଉଁ ମେସିନ୍ଟା। ତ ଏତିକି 2 ଡେଜ୍ରେ ସେ ଟୋକି ଏତିକି କରିଛି। ସିଏ ମାନେ 2 ଘଣ୍ଟା ବସିବ ମାନେ ସେ ସବୁ କରିଦେବ। ତ ଚାଲନ୍ତୁ, ମୁଁ ଏବେ ମୋ ଛୁଆମାନଙ୍କୁ ଧରିକି ରାମଚଣ୍ଡୀ ଆସିକି ପହଞ୍ଚିଗଲି। ଘରର ସବୁ କାମ ସବୁ ସାରିକି ବହୁତ ହାଲିଆ ତ ଲାଗୁଛି। ଏବେ ରାମଚଣ୍ଡୀରୁ ପୁଣି ଆମେ ଯିବୁ ଗୋଡ଼ା ଲୋକନାଥ। ତ ଆପଣମାନଙ୍କୁ ଏଠି ଗୋଟେ କଥା କହି ରଖିବି, ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ମୁଁ ମୋର ପରିବାରକୁ ଯେତିକି ସମୟ ଦେବା କଥା ଦେଇକି ବି ଠାକୁରଙ୍କ ପାଇଁ ସେତିକି ସମୟ ବାହାର କରୁଛି। ରହ ଟିକେ, ଇରିଟେଟ୍ କରୁଛନ୍ତି ପିଲା ଗୁଡ଼ାକ। ତ ସେତିକି ସମୟ ବି ବାହାର କରୁଛି, ତାକି ଆମେ ସେତିକି ସମୟ ବି ଭଗବାନଙ୍କୁ ଦେବା ଦରକାର। ଆମ ନିଜ କଥା, ନିଜ ସ୍ୱାର୍ଥ କଥା ଚିନ୍ତା କରିସାରିବା ପରେ ବି ଆମେ ଟିକେ ସମୟ ଭଗବାନଙ୍କୁ ଦେବା ନିହାତି ଜରୁରୀ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, ମୋ ଘର ପରିବାରକୁ ଯେତିକି ସମୟ ଦେଉଛି, ସେତିକି ବି ମୁଁ ଭଗବାନଙ୍କୁ ଦେଇପାରିବି। ଯେମିତି ଆପଣମାନେ ସକାଳୁ ଏପର୍ଯ୍ୟନ୍ତ ଦେଖିଥିବେ, ଟିକେ ବସିବା ପାଇଁ ବି କେଉଁଠି ଫୁର୍ସତ ନାହିଁ। ଆଉ ତାହେଲେ ଭାବନ୍ତୁ, ପରିବାର ଭିତରେ ଅଟୋମେଟିକ୍ ଖୁସି ଆସିବ ନା ଆସିବନି? କେତେ ବି ପ୍ରୋବ୍ଲେମ୍ ଥାଉ, ଯଦି ଭଗବାନଙ୍କୁ ଆପଣ ସେତିକି ସମୟ ଦେଲେ, ତା ସହିତ ନିଜ ପରିବାରକୁ ସେତିକି ସମୟ ଦେଲେ ହାର୍ଟରୁ, ତ ଖୁସି ଅବଭିୟସଲି ଆସିବ। କାରଣ ଖୁସି କୌଣସି ଧନ ସମ୍ପତ୍ତି, ଟଙ୍କା ପଇସାରେ ନଥାଏ। ଖୁସି ଥାଏ ଭଗବାନଙ୍କ ପାଖରେ ଆଉ ନିଜ ପାଖରେ, ହେଲା। ତ ଯେଉଁଟାକି ମୁଁ ସବୁବେଳେ ଟ୍ରାଏ କରୁଛି କରିବା ପାଇଁ। ମୁଁ କୌଣସି ଟଙ୍କା ପଇସାରେ ଖୁସି ହେବା ପାଇଁ ଚାହେଁନି। ମୋତେ ମୁଁ କହୁଛି, ଏବେ ମୋ ଜୀବନରେ ଏତେ ପରିବର୍ତ୍ତନ, ଏତେ ଶାନ୍ତି, ମୋତେ ଏତେ କାମ ବ୍ୟସ୍ତ କି ମୋତେ ବସିକି ଅନ୍ନେସେସରି କାହା କଥା ଚିନ୍ତା କରିବା, କାହା କଥା ଭାବିବା ପାଇଁ ବିଲକୁଲ ସମୟ ହିଁ ନାହିଁ। ବହୁତ ଅଲଗା ପ୍ରକାର ହେଇଯାଇଛି ମୋ ଜୀବନଟା। ନୁହଁ କି ଆଗରୁ ମୁଁ କାହା କଥା ଚିନ୍ତା କରୁଥିଲି ନା, ଆଗରୁ କେଉଁଠି ନା କେଉଁଠି ଟିକେ ନିଜକୁ ଏତେ ଏନଜାଇଟି ଆଉ ଡିପ୍ରେସନ୍ ଭିତରକୁ ନେଇଯାଇଥିଲି କି ମୁଁ ଗୋଟେ ଅଲଗା ପ୍ରକାର ହେଇଯାଇଥିଲି। ବଟ୍ କିଛି ଦିନ ହେଲାଣି ଏବେ ଏତେ ଚେଞ୍ଜେସ୍ ମୋ ଜୀବନରେ, ମାନେ ମୁଁ ଏବେ ଭାବୁଛି କି ନାଇଁ, ମୁଁ ନିଜ ପାଇଁ ଖୁସିରେ ରହିବି, ନିଜ ପାଇଁ ବଞ୍ଚିବି, ମୁଁ ନିଜେ ନିଜର ଖୁସିର କାରଣ ହେଇପାରିବି ଆଉ ତା ସହିତ ପରିବାର ଲୋକଙ୍କୁ ମୁଁ ଖୁସି ରଖିପାରିବି। ତ ଯେମିତି ଦେଖୁଥିବେ ଆପଣମାନେ, ମୁଁ କୁଆଡ଼େ ଗଲେ ମୋ ଛୁଆମାନଙ୍କ ସହିତ ସବୁଆଡ଼େ ଯାଏ ଆଉ ଛୁଆମାନଙ୍କୁ ଟାଇମ୍ କାଟିବା ପାଇଁ ମୋତେ ବେଶୀ ଭଲ ଲାଗୁଛି। ତ ବାବୁକୁ ସାହେବକୁ ଆଣିଛି, ଶେଖର ଆସିଲେନି, କାହିଁକିନା ଶେଖର ରଜା ଆସିଛନ୍ତି ବୋଲି ସେ ଟୋକା ଆସିଲାନି। ମୁଢ଼ି ଫୁଢ଼ି ଧରିକି, ମୁଆଁ ଫୁଆଁ ଧରିକି ଖେଳୁଥିଲା। ମୁଁ କହିଲି ଏ ଛୁଆଟା ଉଷୁନା ହେଇଗଲା, ଆଉ ନେବିନି। ତେବେ ଚାଲନ୍ତୁ, ରାମଚଣ୍ଡୀ ମନ୍ଦିର ଟିକେ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଯିବା ଗୋଡ଼ା।
ପଛରେ ପଛରେ ଏମିତି କିଣିବୁ।
କ'ଣ ସେଟା ପାଟିରେ ପୁରେଇଦେଲୁ କାହାର ଗୋଟେଇକି?
ଚାଲନ୍ତୁ, ତଳେ ବହୁତ ସାରା ଫଟୋ ଉଠେଇକି ଆସିଲା ପରେ ମୋ ମା ସହିତ ମୋର ଦେଖା ହେଲା।
ନାହାନ୍ତି।
କହିଲା ସେ ତ ଚାଲନ୍ତୁ, ଏଇଠି ଆମକୁ ଯିଏ ସବୁବେଳେ ସେଭ୍ରେ ନେଉଛି ଆଣୁଛି, ଆମ ଗାଡ଼ି ୱାଗନର, ତ ତାର ପୂଜା ଚାଲିଛି। ତାକୁ ତ ପୂଜା କରିବା ନିହାତି ଜରୁରୀ। ଚାଲନ୍ତୁ, ଏବେ ଆମେ ଏଇଠି ପ୍ରସାଦ ପାଇବା।
କହିବ।
ହଁ, ସେତିକି ତ ଖାଇଲେ ଦବ। ଆମେ ଇଏ ଧୋଇଲୁ। ତ ଚାଲନ୍ତୁ, ଫାଇନାଲି ପ୍ରସାଦ ପାଇକି ଏବେ ଆମେ ବାହାରୁଛୁ ଲୋକନାଥ ମନ୍ଦିରକୁ।
କପି ଆଗେ ପାଞ୍ଚ ପାଉଛ। କପିଆ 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 କପିଆ।
ଚାଲନ୍ତୁ, ସମୟ ଏବେ 5ଟା ହେଲାଣି। ସକାଳୁ ମଣିଷ ଉଠିଲାଣି, ଏପର୍ଯ୍ୟନ୍ତ 5ଟା ହେଲାଣି, କୋଉଠି ବସିବାକୁ ଟିକେ ଫୁର୍ସତ ମିଳୁନି। ମନ୍ଦିରରୁ ଆସିଲା ପରେ ବି ଏତେ କାମ, ଏ ଘରଦ୍ୱାର, ମାନେ ପିଲା ଗୁଡ଼ାକ ଏତେ ଦେଖନ୍ତୁ କେମିତି କରିଛନ୍ତି। ଖାଲି ଯେତେବେଳେ ଦେଖିବ ଖାଲି ଘରଦ୍ୱାର ଖାଲି ଅଳିଆ, ଖାଲି 24 ଘଣ୍ଟା। ଭଗବାନ, କୋଉଦିନ ସ୍କୁଲ ଫିଟନ୍ତା ହେଲେ ପଳାନ୍ତେ। ହେଲା, ଖାଲି 50 ଭୋଗ କରୁଛନ୍ତି, ଏଇଟା ଖାଇବୁ, ସେଇଟା ଖାଇବୁ, ଏଇଟା ହବନି, ସେଇଟା ହବନି, ଥଣ୍ଡା ପିଇବୁ, ସେଇଟା ହେଲାନି। ସେଥିରେ ଖାଉ ଖାଉ ପାଟି କରି କରି ବିଶ୍ୱାସ କର ବ୍ଲଡ଼ ପ୍ରେସର ବାହାରି ପଡ଼ିବ। ମୁଣ୍ଡ ଏତେ ଜୋରେ କାଟୁଛି, ହାତ ଗୁଡ଼ା ଖାଲି ବିନ୍ଧିଲାଣି, ଡାହାଣ ହାତ ଖାଲି ମୋର ବିନ୍ଧୁଛି, କହିବାର ନାହିଁ। ଏତେ କାମ, ଏତେ କାମ। ଏଇଠି ମୋ ମାଟା ସେଥିରେ କହିବ, ତୁ କାହିଁକି ଝଡ଼ି ଯାଉଛୁ? ଆରେ ଟିକେ ରେଷ୍ଟ ସିନା ମିଳିଲେ, ଟିକେ ରେଷ୍ଟ ମିଳୁନି। କୋଉ ଭଳିଆ ଖରା, ଟିକେ ଦ୍ୱିପହର ଟାଇମ୍ଟା ଟିକେ ଶୋଇଲେ ହୁଅନ୍ତା। ଏ ପିଲାଙ୍କୁ କୋଉ ଶୁଆଇ ଦେଉଛନ୍ତି ନା ନିଜେ ଶୋଉଛନ୍ତି? ହେଲା, ଏଇ ବାବୁକୁ ଏଇନା ସେଇଥିପାଇଁ ପାଟି କରୁଥିଲି। ଗୋଟେ ପିଲା ମୋତେ କହୁଛି, ମାମା, ମୁଁ ଖାଇବା କଥା କହିଲେ ତୁ ରାଗୁଛୁ। ମୁଁ କହିଲି, ତୁ ସିନା ବାହାର ଜିନିଷ ଖାଇବା କଥା କହିଲେ ମୁଁ ରାଗୁଛି। ତୁ ଦିନକୁ 10 ଥର ଘର ଖାଦ୍ୟ ଖାଉନୁ, ଭାତ ଡାଲମା ଖାଉନୁ, ଚୁଡ଼ା ଖାଉନୁ କି ଖାଉନୁ। 24 ଘଣ୍ଟା ଯୋଉ ଟାଇମ୍ରେ ଭୋକ ଲାଗିଲେ, ମୋ ପଇସା ଦେ କୁରକୁରି ଖାଇବି, ମାମା ପଇସା ଦେ ଥଣ୍ଡା ପିଇବି, ମାମା ଏଇଟା ଖାଇବି, ଖାଲି ଇପି ଖାଇବି। ଏଇଗୁଡ଼ା କ'ଣ ଗୋଟେ ଖାଦ୍ୟ କହିଲେ ପେଟ ପୁରେଇକି ସିନା ଭାତ ଦୁଇଥର ଖାଇଦେଲେ ଆଉ ବାହାର ଖାଦ୍ୟ ଖାଇବାକୁ ମନ ହୁଅନ୍ତାନି। ଖାଲି ହେଇଗୁଡ଼ାକ ଯୋଗୁଁ ଯାଇଥିଲୁ ଆମେ ଯୋଉ ଗୋଡ଼ା ଲୋକନାଥ, ବାଟ ଯାକ ଭାଇନାଙ୍କର ମୋର ତାକୁ ଶୋଧି ଶୋଧି ଆସିଛୁ ବାଟ ସାରା। ଗୋଟେ ଆଇସ୍କ୍ରିମ୍ ଗୋଟେ ପିଲା ଖାଉଛି, 70-80 ଟଙ୍କିଆ ଆଇସ୍କ୍ରିମ୍ ଧରିକି ଖାଇଲା। ମୁଁ ପାଟି କଲି, ମୁଁ କହିଲି, ତୁ ହଇରେ, ତୁ ଗୋଟେ ପିଲା 70-80 ଟଙ୍କା ଧରିକି ଆଇସ୍କ୍ରିମ୍ ଖାଇବୁ? ଯେତେବେଳେ ଯିବ ଖାଲି ତାର, ସେ କେବେ ବି ମାନେ ଟିକେ କମ୍ ଦାମର ଜିନିଷ ଧରିବ ନାହିଁ। ଖାଇବା ଜିନିଷ ଉପରେ ସେ ସବୁବେଳେ ଦାମିକା ଥାଏ। ମୁଁ ପାଟି କରେ ସେଇଥିପାଇଁ, ତ କାହିଁ ଏଗୁଡ଼ାକ ଅଯଥା 70-80 ଟଙ୍କାରେ ତ ଆଉ କ'ଣ ଖାଇନଥାନ୍ତୁ? 70-80 ଟଙ୍କା ଏଡ଼ିକି ଗୋଟେ ଆଇସ୍କ୍ରିମ୍, ସେ 70-80 ଟଙ୍କା। ମାନେ ବହୁତ ଜଣ ଭାବିବେ, ହଁ, ଲିଜା ଦିଦି ଗୋଟେ କଞ୍ଜୁସ। ନାଇଁ, କଞ୍ଜୁସ ନାହିଁ, ଆକ୍ଚୁଆଲି ସେ ରିଅଲିଟି ବୁଝିବା ଦରକାର। ଆଜି ପାଖରେ ପଇସା ଅଛି ବୋଲି 70-80 ଟଙ୍କିଆ ଖାଇଦେଉଛୁ। ଯେତେବେଳେ କାଲି ସେ ନିଜେ ରୋଜଗାର କରିବନି, ଦିନକୁ ତାର 100 150, ବଡ଼ ହେଲା ପରେ 400 500 ଖର୍ଚ୍ଚ କରିବାକୁ ପଡ଼ିବ, ସେତେବେଳେ ମୋ ପାଖରେ ନଥିବ, ସେତେବେଳେ ସେ ଅନୁଭବ କରିପାରିବ 70-80 ଟଙ୍କାର ମୂଲ୍ୟ କେତେ। ଏବେଠୁ ସେ ସେଇ ଜିନିଷଟା ବୁଝିବା ଦରକାର। ମୋତେ କେହି ଭୁଲ ବୁଝନି। ମୁଁ ଚାହେଁ ସେ ସବୁବେଳେ ଜୀବନର ଦୁଃଖ ସୁଖଟା ଜାଣୁ, ଯେଉଁ ଜିନିଷଟା ନେସେସରି ସେଟା କରୁ। କିନ୍ତୁ ଧୀରେ ଧୀରେ ଯେଉଁ କୁହନ୍ତିନି, ବେଳେବେଳେ ପିଲାମାନେ ବଡ଼ ହେଲା ପରେ ତାଙ୍କର ସବୁ ଦୁଷ୍ଟାମି ବାହାରେ, ସେମିତି ତାର ଧୀରେ ଧୀରେ ବାହାରିଲାଣି ଧୀରେ ଧୀରେ ହେଲା। ଆଉ ବିଶେଷ କରି ତାର ଖାଲି କହୁଛି ମୁଁ ବାହାର ଖାଦ୍ୟ ଖାଇବି। ଆଉ ତୁ ଖାଇଲା ମାନେ ତୋର ଦୁଇଟା ଭାଇ ଅଛନ୍ତି, ସେମାନେ ସେ ଶେଖର ତମର ବୋଧେ 5 ମିନିଟ୍ସରେ ସେ ପିଲା 5 ପକେଟ୍ କୁରକୁରି ଖାଇ ଉଡ଼େଇ ଦେବ। ଏଇଠି ମୋ ପାଖରେ ଶୋଇଥିଲା, 2 ମିନିଟ୍ରେ 2 ପକେଟ୍ କୁରକୁରି ଖାଇକି ଉଡ଼େଇ ଦେଲା। ମୁଁ ମୋବାଇଲ ପୁରା ଆଖି ଉଠେଇଲା, ମୋର କୁରକୁରି କାହିଁ ତ ଖାଇସାରିଲା। ଖାଇକି ପୁଣି ଆଉଥରେ ଆଇଥିଲା ମାଗିବାକୁ, ବୋଉ ମୋତେ କୁରକୁରି ଦେ। ମୁଁ ଆଲମାରି ଦେଇଦେଇଛି ଚାପିକି, ଆଉ ଫିଟେଇଲିନି। ଆହୁରି ଆଇଥିଲା ମାଗିବାକୁ, ନାଇଁ ଯିବୁ ନା ଥାନ୍ତୁଣି ଉଡ଼ାଇ ଦେବି ହେଲା। ଆଉ ସକାଳୁ ତ ଆପଣମାନଙ୍କୁ କ'ଣ ହିସାବ ଦେବି, ସକାଳୁ ବୋଧହୁଏ କୋଲ୍ଡ ଡ୍ରିଙ୍କସ୍ ସେ ପିଇ ସାରିବେଣି କେତେ ତା ସୀମା ନାହିଁ ହେଲା। ଫ୍ରିଜ୍ ତ ଅନବରତ ଗୋଟେ ଫ୍ରିଜ୍ଟାକୁ ତିନିଟା ପିଲା ଯେ ସେ ଫ୍ରିଜ୍ 24 ଘଣ୍ଟା ଖାଲି ଯାଉଣୁ ଆସୁଣୁ ଫ୍ରିଜ୍ରେ କ'ଣ ଝରି ଝୁମ୍ପା ଓହଳିଛି। ଖାଲି ଯିଏ ଆଉଛି ଫ୍ରିଜ୍ ଫିଟେଇ ଦେଉଛି, ପାଣି ପିଇ ଦେଉଛି, ଥଣ୍ଡା ପିଇ ଦେଉଛି, ଏଇଟା ଖାଇ ଦେଉଛି, ସେଇଟା ଖାଇ, ଫ୍ରିଜ୍ ଫିଟେଇ ଫିଟେଇ ଫ୍ରିଜ୍ ବି ଦେଖିବେ ଆଉ ଅଳ୍ପ ଦିନ ସେ ଫ୍ରିଜ୍ ବି ଆଉ ଚାଲିବନି। ଆଉଛନ୍ତି, ଏ ଘରେ ଏସି ଲଗେଇ ଦେଉଛନ୍ତି, କବାଟ ଖୋଲି ଦେଉଛନ୍ତି। ସେଠି ଫ୍ୟାନ୍ ଲଗେଇ ଦେଉଛନ୍ତି, କବାଟ ଖୋଲି ଦେଉଛନ୍ତି। ସେ ଘରେ ଏସି ଲଗେଇ ଦେଉଛନ୍ତି, କବାଟ ଖୋଲି ଦେଉଛନ୍ତି। ସେ ଘରେ ଫ୍ୟାନ୍ ଲଗେଇ ଦେଉଛନ୍ତି, କବାଟ ଖୋଲି, ମାନେ ଏମିତି ତ ସକାଳୁ ରାତି ଯାଁ ସେମିତି କରୁଛନ୍ତି। ଆଉ ତମେ ଯଦି ଯୋଉଟେ ଖାଇବାକୁ ବସିଥିବ, ସେ ଚାରିପାଖି ବସିବେ, କିଛି ଖାଇବେନି, ପାଣି ଢାଳିକି ପୁରା ଦଳି। ଆଉ ଯେଉଁ ଆମେ ରଶ୍ମିତାର ମୋର ଖାଇ ବସିଥିବୁ, ମୋତେ ମୁଣ୍ଡ ବିଗିଡ଼ି ଯାଉଥିବ। କେତେ ପେସେନ୍ସ ରହିବ ବୋଲି, କେତେ ପେସେନ୍ସ ରହିବ? ଏତେ ଦୁଷ୍ଟ ପୁଅ ପିଲା ଗୁଡ଼ାକ, ଛି, ମୋ ମନ ମାନିଗଲାଣି। ଭଗବାନ, ମୁଁ ସେଇଥିରେ ତିନିଟା ଝିଅ ଜନ୍ମ କରିଥାନ୍ତି ହେଲେ ମୋ ଦୁଃଖ ତ ଆଟଲିଷ୍ଟ ସେ ବୁଝିଥାନ୍ତେ ଟିକେ, କେଉଁ କାମଟା କରିଥାନ୍ତେ। କେଉଁ କାମଟା ଟିକେ କରିଦେଉଛନ୍ତି? କେଉଁ କାମଟା ବୋଲ ଗୋଟେ ବତେଇବ? ସେ ମୁହଁରେ ମୁତି ଦେଉଛନ୍ତି ବୋଲରେ। ଖାଲି କହୁନ ପଇସା ନେଇଯା ଚକୋଲେଟ୍ ଦୋକାନରୁ ଆଣିବ ନା, ଦୌଡ଼ିକି ପଳେଇବେ। ଭାରି ରାଗ ଲାଗୁଛି ମୋତେ।
ସେଇ ଯୋଉ ରଶ୍ମିତାକୁ କହିଲି, ଝିଅ ଲୋ, ମୁଁ ଆଉ ଘର ଓଳେଇ ପାରିବିନି, କାହିଁକିନା ସକାଳୁ ରାତି ଯାଏଁ ଖାଲି ଘର ଓଳେଇ ଓଳେଇ, ବିଶ୍ୱାସ କରିବେନି, ମୁଁ ପୁରା ହାଇଟ୍ କମିଗଲାଣି ମୋର, ମୋ ଅଣ୍ଟା ନଇଁଗଲାଣି ଖାଲି ଘର ଓଳେଇ ଓଳେଇ। କାହିଁକିନା ମୋତେ ତ ଭଲ ଲାଗିବନି ଗୋଟେ କୋଉଠି ଟିକେ ବାଲି ମାଟି ହେଲେ। ଆଉ ଏତେ କିଏ ଘର ଓଳେଇବ ବସିକି? କ'ଣ ଗୋଟେ ଯୋଡ଼େ ଘର ହେଇଛି ଯେ ଓଳେଇ ଦେବୁ? ଗୋଛେ ଘର ଓଳେଇଲା ବେଳକୁ ଜୀବନ ପଳଉଛି। କାଲି ହେଇଠି ହୋଲି ଆସୁଛି, ଜୀବନ ଖାଇବେ ପୁରା, ଖାଇବେ ମାନେ ପୁରା ନିପାତ କରିକି ଜୀବନକୁ ଖାଇବେ। ଘର ଦ୍ୱାର ରଙ୍ଗ କରି ଗାଧେଇବେ, ହୋଲିରେ ବୁଡ଼ିବେ ନା, ସେଇଠୁ ତା ପରଦିନକୁ ସେଇଠୁ ଜ୍ୱରରେ ସବୁ ପଡ଼ିବେ ଗୋଟା ଗୋଟା। ହେଲା, ସବୁ ଜିଦ୍ଦି କରିଛନ୍ତି କ'ଣ ଏଇନା ମୋ ପାଇଁ ହୋଲି ଫୋଲି ଆଣିକି ଆସିବେ, ଆଣ କିଣିକି। ତ ହବ ଯଦି ଏଇନା ଯିବି ତାଙ୍କ ପାଇଁ ଆଉ ଟିକେ ସବୁ କିଣାକିଣି କରିକି ଆଣିବି, ନହେଲେ ମୋତେ ଆଉ ବାସ ଦେବେ, ଏ ପୁରୀରେ ଠାବ ଦେବେନି, ସେ ମୋତେ ମାରି ପକେଇବେ। ଚାଲନ୍ତୁ। ତ ଯେଉଁ ପିଠାଟା ବନେଇଥିଲି ଆପଣଙ୍କୁ ଦେଖିଥିଲୁ, ରଶ୍ମିତାଙ୍କ ଘର ବାପା ଆସିଥିଲେ, ତ ତାଙ୍କ ଘରକୁ ମୁଁ କହିଲି, ଝିଅ, ବାପାଙ୍କୁ ଦେଇଦେ, ବୋଉ ହେରିକା ଖାଇବେ ପିଠା, ଆମେ ଆମର ଆଉ ଥରେ ବନେଇକି ଖାଇବା। ତ ପିଠା ଆଉ ଆଳୁ ମଟର ତରକାରୀ ରଶ୍ମିତାକୁ କହିଦେଇକି ମୁଁ ଗୋଡ଼ା ଲୋକନାଥ ପଳେଇଥିଲି, ସେ ଦେଇ ଦେଇଥିଲା। ରଶ୍ମିତା ଯାଇଥାନ୍ତା ଗୋଡ଼ା ଲୋକନାଥ ଯେ ମନା କଲା, କହିଲା ନାଇଁ ନାଇଁ, ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି ମୋ ଦେହ, ମୁଁ ଯିବିନି, ଆଉ ପରେ ଯିବି। ହଉ। ଏ ଝିଅ ଲୋ, ବାବୁ କହୁଥିଲୁ ଭାତ ଖାଇବ କହୁଥିଲା। ଗୋଟେ ପିଲା ଯେ ବାବୁ ଜମା ଭାତ ଖାଇବା କଥା କହୁନି। ଗୋଟେ ପିଲା କହୁଛି ଭାତ ଜମା ଖାଇବିନି, ଖାଲି ବାହାର ଖାଦ୍ୟ ଖାଇବି, ଖାଲି ବାହାର ଖାଦ୍ୟ ଖାଇବି। ହେଲା, ସେଇ ଯୋଗୁଁ ତାକୁ ଚିଟୁଛି ବକୁଛି ବୋଲି ସେ ମୋତେ କହୁଛି ତୁ ମୋତେ ଭଲ ପାଉନୁ। ଗୋଟେ ପଇସା ମୁହାଁ ସବୁବେଳେ କଲେ ଭଲ କି? ଭାଇନା ସବୁବେଳେ ସେ ଗୋଟେ ଯାହା କହିଦେବ ସାଙ୍ଗେ ସାଙ୍ଗେ ତାକୁ ଦେଇଦେବେ। ଆଉ ମୁଁ ଯଦି ପାଟି କରିବି, ମୋତେ ସବୁଠି କହିବେ ତୋର ଲୋକ ଲଜ୍ଜା ନାହିଁ, ତୋର ଏତେ ଆଡ଼େ ନାଁ ଅଛି, ତୁ ଗୋଟେ ଦୋକାନ ପାଖରେ ପିଲାକୁ ପାଟି କରୁଛୁ ସେ ମାଗୁଛି ବୋଲି। ମୁଁ କହିଲି ଆରେ ଶୁଣ, ଲୋକ ଲଜ୍ଜା କଲେ ଲୋକ ମୋତେ ଦେଇଦେବେନି, ମୋ ପିଲାଟା ଅବାଟକୁ ପଳେଇବ ନା, ଲୋକ ଲଜ୍ଜାରୁ ମୋତେ କ'ଣ ମିଳିବ? ମୋ ପିଲା କ'ଣ ଯାହା କହିବ ସେଇଆ, ସବୁବେଳେ କ'ଣ ପଇସା ଥିବ? ଶଳା 10 ଟଙ୍କା ଦିନେ ଦିନେ ମିଳୁନି ଯେ ମୁଣ୍ଡ ଖରାପ ହେଇଯାଉଛି, ସିଏ କ'ଣ କହିବ ଗୋଟେ ପିଲା? ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ନିଜ ପିଲାଙ୍କୁ ଏଇ ଦିନ ସାବାଡ଼ କରିବେ। ମୁଁ ତ ବାବୁକୁ ଆଜି ଖାଲି ବାବୁକୁ ଜଳି ଜଳିକି ଅଛି, ଆଜି କିଛି କରିପାରିବିନି, କାହିଁକିନା ସଂକ୍ରାନ୍ତି, ମୋ ହାତ ବାନ୍ଧି ହେଇଯାଇଛି। ସଂକ୍ରାନ୍ତି ବାସି ଦେଖୁନାହାନ୍ତି, ଯେତେ ଥର ଆଗ ରଖି ସବୁ ସୁଜେଇଛି, ତ ବାଡ଼େଇ ତ ଗୋଟେ ଦିନ ବାଡ଼େଇଲେ ସେ 4 ଦିନ ଯାଏ ସାଇଜ ହେଇ ଚାଲିବ। ଆଉ ଖୁମ୍ପିଲା ଲେଖେ ଭାତ ଖାଇବ, ଖାଲି ଚୁଟ ଚୁଟ କହୁଛି ମୋତେ ଏଇଟା କରିକି ଦିଅ, ମୋତେ ସେଇଟା କରିକି ଦିଅ। କାହାର କିଛି କାମ ନାହିଁ ତ? ଏଇଗୁଡ଼ା ବସିକି ଦିନ ଯାକ ମଣିଷ ଟିକେ ରେଷ୍ଟ ନେଇପାରୁନି। ମୋ ମାଆଟା ମୋତେ ଖାଲି ଶୋଧୁଛି ଯେ କହିବାର ନାହିଁ। ଏ ନିଏ ନିଏ, ମୋତେ କହୁଛି ନୁହଁ, ମୁଁ ତୋତେ ଖାଇବା କଥା କହିବିନି, ମୁଁ କହିଲେ ତୁ ନା ଶୋଧିବୁ। ମୁଁ କହିଲି କାହିଁକି? ନା ତୁ ମୋତେ କେମିତି ମୁଁ କୁରକୁରି ଖାଇଲା ବେଳେ ଶୋଧିଲୁ। ମୁଁ କହିଲି ଆରେ ତୁ ସିନା ବାହାର ଖାଦ୍ୟ କହିଲା ମୁଁ ଶୋଧିଛି, ମୁଁ କାହିଁ ଶୋଧିବି? ମାନଙ୍କୁ ଏବେ କ'ଣ ସନ୍ଧ୍ୟା ଦେଇକି ଏବେ ଆସିଲା ପରେ ଆମେମାନେ ଖାଇବୁ ଟିକେ ଇଟିଲି ପିଠା, ଇଟିଲି ପିଠାକୁ ଡାଲମା। ଆଜି ଆକ୍ଚୁଆଲି ରୋଷେଇ ହେଇଥିଲା, ଆମେ ଜମା ଖାଇ ହିଁ ନାହୁଁ, ମାନେ ମୁଁ ଜମା ଖାଇନି, ଭାଇନା ଖାଇନାହାନ୍ତି, କାହିଁକିନା ଆମେ ସେଠି ଯାଇକି ଖାଇଥିଲୁ, ଯେଉଁ କ'ଣ ପ୍ରସାଦ ପାଇଥିଲୁ ପ୍ରଭୁଙ୍କର। ରଶ୍ମିତା ଚକୁଳି କରିବା ପାଇଁ ଟ୍ରାଏ କରୁଥିଲା, ବଟ୍ ଏଇ ତାୱାରେ କ'ଣ ଆମର ଏଇଥିରେ ତ ଚକୁଳି ହୁଏ, କିନ୍ତୁ କାହିଁକି ଉଠିଲାନି। ରୁଟି ଆକ୍ଚୁଆଲି ହେଇଗଲାଣି, ତେଲ ଖାଇ ଖାଇ ରହୁଥିଲା ତ ଏଥିରେ ଖାଲି ରୁଟି ହେଇ ଏଇଟା ପୁରା ଭାବୁଛି ମାକରା ହେଇଗଲାଣି, ତ ସେଥିପାଇଁକା ହେଲାନି, ତ ବାଧ୍ୟ ହେଇକି ଇଟିଲି ତରକାରୀ ବନେଇଲୁ। ଆଉ ତ ସେ ଆର ପିଠା ବନେଇଥିଲି ସକାଳେ ଦେଖିଥିଲି, ସେ ନାହିଁ ଆଉ, କାଲି ବନେଇବୁ ତାକୁ ଆମେ। ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଇକି ବ୍ଲଗ୍ଟା ଏଣ୍ଡ କରିବି, ପୁଣି ଏଡ଼ିଟ୍ କରିବି। ହବ ଯଦି ପୁଣି ଗୋଟେ ଟିକେ ଭୋଜି ଖାଇଯିବାର ଅଛି, ଯିବ। ଏଇଠି ଏଇ ବାହାର ଖାଇବା, ବାହାର ଖାଇବା, ବାହାର କଣେ, ବାହାର କଣେ। ତାଙ୍କ ପାଲା ଚାଲିଲାଣି। ହୋଲି କାଲିଠୁ, ଆଜି ରାତିରେ ଉତ୍ପାତ ହେଲେ।